ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଭରି ଭରିକି ରିକ୍ରୁଟମେଣ୍ଟ ବାହାରୁଛି। ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆମେ ଡିସ୍କସ୍ କରିସାରିଛେ। ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟର ଭିଡ଼ିଓ ଆମେ ଅପଲୋଡ଼ କରିସାରିଛେ। ରିସେଣ୍ଟଲି ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛେ, ଯାହାକି ଆମର ଓଡ଼ିଶା କୋଅପରେଟିଭ୍ ସୋସାଇଟି ପାଇଁ ବାହାରିଛି 233ଟି ପୋଷ୍ଟ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ ଚ୍ୟାନେଲରେ। କେଉଁମାନେ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ରହିଛି, ଦରମା କେତେ ଅଛି, ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଏଣ୍ଟ୍ରାନ୍ସ ହେବ ନା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, କ'ଣ ସବୁ ଏକ୍ଜାମ୍ ଦେବାକୁ ପଡ଼ିବ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଆଉ ଗୋଟେ ରିକ୍ରୁଟମେଣ୍ଟ ଦେଖିବା, ଯାହାକି 250 ପୋଷ୍ଟ ରହିଛି ଏବଂ ପୋଷ୍ଟର ନାଁ ରହିଛି Assistant Training Officer। Assistant Training Officer total post ରହିଛି 250 ପୋଷ୍ଟ। କ'ଣ କ୍ୱାଲିଫିକେସନ୍ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଆମର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେଉଁ ବାହାରିଛି, ଇନିସିଆଲ୍ ଆପଏଣ୍ଟିରେ ବାହାରିଛି ଏବଂ ଏଇଟା ହେଉଛି Directorate of Technical Education and Training of Odisha, ତା ତରଫରୁ ବାହାରିଛି ଡିପାର୍ଟମେଣ୍ଟଟା। ତ ଦେଖନ୍ତୁ, ଫାଷ୍ଟ ପୋଷ୍ଟ ରହିଛି 250ରୁ ପ୍ରଥମେ 81ଟା ପୋଷ୍ଟ ରହିଛି। ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 28ଟି ପୋଷ୍ଟ, ଯାହାକି NAC holder ଏବଂ NTC holder ପାଇଁ। ଆଉ 2 ନମ୍ବର ପୋଷ୍ଟ ହେଉଛି ଡିଗ୍ରୀ ଆଣ୍ଡ ଡିପ୍ଲୋମା ହୋଲ୍ଡର। ତ ବୁଝିପାରୁଥିବେ, ଟେକ୍ନିକାଲ ଏଜୁକେସନ୍ କହିଲେ ITI type କହିଲେ ଚଲିବ। ଯେଉଁମାନେ ଡିପ୍ଲୋମା କରିଥିବେ, ଆମର ITI କରିଥିବେ, ବିଟେକ୍ କରିଥିବେ, ସେମାନଙ୍କ ପାଇଁ ଏଇଟା ପୋଷ୍ଟ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ତ ଫାଷ୍ଟ ପୋଷ୍ଟ ରହିଛି 81ଟା ପୋଷ୍ଟ, ଯାହାକି NTC ଏବଂ NAC holder ପାଇଁ। NTC, NAC କ'ଣ ଆଗକୁ ଜାଣିବା। ଏବଂ ସେକେଣ୍ଡ ପୋଷ୍ଟ ଯେଉଁ ରହିଛି 169ଟି, ଯେଉଁଥିରେ ଓମେନ୍ ପାଇଁ ଅଛି 53ଟି। ଏଇଟା ହେଉଛି ଡିଗ୍ରୀ ଅର୍ ଡିପ୍ଲୋମା ହୋଲ୍ଡର, ଠିକ୍ ଅଛି। ଏଇଟା ଆମର ଡିଗ୍ରୀ ଅର୍ ଡିପ୍ଲୋମା, ITI କରିଥିଲେ ମଧ୍ୟ ଜଣେ କ'ଣ କରିପାରିବେ, ଡିପ୍ଲୋମା ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ସ୍କେଲ୍ ପେ ଦେଖନ୍ତୁ 25,300, ମାନେ ଗ୍ରୁପ୍ ବି ପୋଷ୍ଟଟା ଏଇଟା। ଏଇଟା ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ଷ୍ଟାର୍ଟିଂରୁ ଯଦି 25,300 ଦେଉଛି, ରେଗୁଲାର ପରେ ଏମାନେ ମିନିମମ୍ 48,000ରୁ 50,000 ଟଙ୍କା ପର୍ଯ୍ୟନ୍ତ କ'ଣ ପାଇବେ? ଦରମା ପାଇବେ। 50,000 ପର୍ଯ୍ୟନ୍ତ ଦରମା ପାଇବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଅଛି, ମାନେ କେଉଁମାନେ ଆପ୍ଲାଏ କରିପାରିବେ? ଗ୍ରୁପ୍ ବି ପୋଷ୍ଟ ଆମେ ଜାଣିଲେ, 18ରୁ 32 ବର୍ଷ ଭିତରେ ଆପ୍ଲାଏ କରିପାରିବେ, ଯାହାକି 1/1/2021 ସୁଦ୍ଧା ହେବ। ତା ସହ SC, ST, SEBC ହେଇଥିଲେ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିବ। ଅତଏବ 18ରୁ 37 ବର୍ଷ ପର୍ଯ୍ୟନ୍ତ SC, ST, SEBC ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଆମର ଯେଉଁ NCA NTC ଯାହା କହୁଛେ, କ'ଣ ସେଟା ଦେଖନ୍ତୁ, AICTE approved ଇନଷ୍ଟିଚ୍ୟୁସନ୍ରୁ ସେମାନେ କ'ଣ କରିଥିବେ? NAC ଏବଂ NTC କରିଥିବେ, ଠିକ୍ ଅଛି। ନ୍ୟାସନାଲ୍ ଟ୍ରେନିଂ ଟେକ୍ନିକାଲ୍ ସାର୍ଟିଫିକେଟ୍ କହିଲେ ମଧ୍ୟ ଚଲିବ, ସେମିତି କିଛି ହେଇଥିବ, ସେ ବିଷୟରେ ଆମର ସେତେ ନଲେଜ୍ ନାହିଁ। ତ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିଦେବେ NACଟା ଆଉ NTCଟା କ'ଣ। ଯେଉଁମାନେ ଡିଗ୍ରୀ ଏବଂ ଡିପ୍ଲୋମା କରିଥିବେ, ସେମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଆଗକୁ ଆସିବ ଆମର ଡିଟେଲ୍ସ ଆପ୍ଲିକେସନ୍, କେବେଠାରୁ ଅନଲାଇନ୍ ଆବେଦନ ହେବ, କେମିତି ସିଲେକ୍ସନ୍ ହେବ, କ'ଣ ସବୁ ରହିଛି, ଆଗକୁ ଆସିବ। କିନ୍ତୁ ଏବେ କେବଳ ବାହାରିଛି କି 250ଟି ଆମର କ'ଣ ହେବ, ଭ୍ୟାକେନ୍ସି ବାହାରିବାକୁ ଯାଉଛି, ଯାହାକି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ବାହାରିବ। ଦେଖିବେ, ଆଜି ଡେଟ୍ରେ ବାହାରିଛି, ରିସେଣ୍ଟଲି ବାହାରିଛି। ଆମେ ରିସେଣ୍ଟଲି ମଧ୍ୟ ୟାକୁ ଅପଲୋଡ଼ କରିଦେଉଛୁ, ସମସ୍ତଙ୍କୁ ଜଣାଇବା ପାଇଁ ଅପଲୋଡ଼ କରିଦେଇଛୁ। ତ ନିଶ୍ଚିତ ଭାବେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ତ ବନିବ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, କାରଣ ଆମେ ହଠାତ୍ ମାନେ ଇନଷ୍ଟାଣ୍ଟଲି ଯେଉଁ ପୋଷ୍ଟ ଆସିଲା କି ଯାହା ରିକ୍ରୁଟମେଣ୍ଟ ଆସିଲା, ତାର ଇନଷ୍ଟାଣ୍ଟଲି ଆମେ କ'ଣ ଇନଫର୍ମେସନ୍ ଦେଇଥାଉ। ଆଉ ଥରେ କହିବି, ITI ପିଲା କିମ୍ବା ଡିଗ୍ରୀ ଡିପ୍ଲୋମା ହୋଲ୍ଡର କ'ଣ କରିପାରିବେ? 250ଟି ଯେଉଁ ପୋଷ୍ଟ ବାହାରିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ସେଥିପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ମିନିମମ୍ 5 ଜଣ ସାଙ୍ଗକୁ ନିଶ୍ଚିତ ଭାବେ ସେୟାର କରନ୍ତୁ।